ଜଗନ୍ନାଥ ବୋଧେ ଆମକୁ ପରୀକ୍ଷା କରିବା ପାଇଁ ତାକୁ ହଜେଇ ଦେଇଥିଲେ ବୋଲି ଭାବିନିଅ। ଚର୍ଚ୍ଚା ତ ହେବ, ଯେକୌଣସି କାମ କଲେ ସେ ବିଷୟରେ ବାଦ ବିବାଦ ହେବ। ବାଦ ବିବାଦକୁ ଡରି କୌଣସି କାମ କରିବା ନାହିଁ, ଏକଥାରେ ମୁଁ ବିଶ୍ୱାସ କରେ ନାହିଁ। ବାଦ ବିବାଦକୁ ଆମେ ସମ୍ମୁଖୀନ ହେବା ଦରକାର। ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମର ସାମର୍ଥ୍ୟ ଥିବା ଦରକାର। ତେଣୁ ବାଦ ବିବାଦକୁ ଡରିଲେ ହେବନି। ଯେକୌଣସି ନୂଆ କାମ କଲେ ତ ବିବାଦ ହେବ। ଆପଣଙ୍କର ଗୋଟେ ଛୋଟିଆ ଘର ଅଛି, ତାକୁ ନୂଆ କରିବାକୁ ଗଲେ ଭାଇ ଭାଇଙ୍କ ଭିତରେ ମତଭେଦ ହେବ। ଚାବି ହଜିବା କଥାଟିକୁ ଆମେ ଗ୍ରହଣ କରିବା ନାହିଁ। ଚାବି ହଜିବା କଥାଟିକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ବିଚାର କରିବା। ବର୍ତ୍ତମାନ ମିଳିଲାନି ବୋଲି କହୁଛନ୍ତି ଯଦି, ଆପଣ ବ୍ୟସ୍ତ ଆଉ କାହିଁ ହେଉଛନ୍ତି? କାହିଁକି ଭାବୁଛ ଚାବି ହଜିଗଲାଣି ବୋଲି ରାଜନୀତି ହେଉଛି? ଜଗନ୍ନାଥ ବୋଧେ ଆମକୁ ପରୀକ୍ଷା କରିବା ପାଇଁ ତାକୁ ହଜେଇ ଦେଇଥିଲେ ବୋଲି ଭାବିନିଅ। ସବୁ ଘଟଣାର ଯାଞ୍ଚ କରିବାର ଆବଶ୍ୟକତା ଅଛି, କିନ୍ତୁ ଯାଞ୍ଚ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି କି? ଯେଉଁମାନେ ଯାଞ୍ଚ କରିବା ପାଇଁ ଦାବି କରୁଛନ୍ତି, ସେମାନେ ତାଙ୍କର ସବୁ କଥା ଯାଞ୍ଚ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି?